ସିଙ୍ଗାପୁର ପଳାଇବେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ। ମାଳଦ୍ୱୀପରେ ପହଞ୍ଚିଲା ଘରୋଇ ଜେଟ୍। ଘରୋଇ ଜେଟ୍ରେ ସେ ସିଙ୍ଗାପୁର ଯିବେ ବୋଲି ସୂଚନା ମିଳିଛି। ପତ୍ନୀଙ୍କ ସହିତ ସିଙ୍ଗାପୁର ଯିବେ ରାଷ୍ଟ୍ରପତି ଗୋଟାବାୟା। ରାତି ଅଧରେ ଦେଶରୁ ଖସି ପଳାଇ ଆସିଥିଲେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ। ପତ୍ନୀ ଏବଂ ଦୁଇ ସୁରକ୍ଷାକର୍ମୀଙ୍କ ସହିତ ଶ୍ରୀଲଙ୍କା ଏୟାରଫୋର୍ସର ବିମାନରେ ଚାଲି ଯାଇଥିଲେ। ମାଳଦ୍ୱୀପର ଏକ ରିସୋର୍ଟରେ ଅଛନ୍ତି। ସେଠାରୁ ସେ ଘରୋଇ ଜେଟ୍ରେ ସିଙ୍ଗାପୁର ପଳାଇଯିବେ। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଦେଶରୁ ପଳାଇବା ଉପରେ ଉଗ୍ର ହେଉଛି ବିକ୍ଷୋଭ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବରାଳ, ଏବେ ସୂଚନା ରହୁଛି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ସିଙ୍ଗାପୁର ପଳାଇବେ। ଏହା ପରେ ପରେ ଆଉ କେଉଁ ପ୍ରକାର ଚିତ୍ର ଆମେ ଦେଖିବାକୁ ପାଇବା ଶ୍ରୀଲଙ୍କାରେ? ଏବେ ତ ବିକ୍ଷୋଭ ଜାରି ରହିଛି, ଲୋକ ପ୍ରତିବାଦ କରୁଛନ୍ତି, ଅସନ୍ତୁଷ୍ଟ ଲୋକମାନଙ୍କୁ ବୁଝାଇବା ଆଉ କେତେ ମୁସ୍କିଲ ହେବ?
ଧନ୍ୟବାଦ। ଶ୍ରୀଲଙ୍କାରେ ଆନ୍ଦୋଳନକାରୀମାନେ ଦୁଇଟି ଦାବି କରୁଛନ୍ତି। ଗୋଟେ ହେଲା ଗୋଟା ରାଜପକ୍ଷ ଯେ ପଳାତକ ରାଷ୍ଟ୍ରପତି, ସେ ଅତି ଶୀଘ୍ର ତାଙ୍କର ଇସ୍ତଫାପତ୍ର ପ୍ରଦାନ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେ ବର୍ତ୍ତମାନ ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି ବିକ୍ରମ ରଣସିଂହେ, ସେ ବି ତାଙ୍କ ପଦରୁ ଯାଆନ୍ତୁ। କିନ୍ତୁ ବିଡ଼ମ୍ବନା ହଉଛି, ରନିଲ ବିକ୍ରମସିଂହେ ଯେ ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି, ସେ ପଦ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି, ଯଦିଓ ତାଙ୍କର ସାମ୍ବିଧାନିକ ବୈଧତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ତ ଲୋକମାନେ ବର୍ତ୍ତମାନ ସନ୍ଦେହ କଲେଣି ଯେ ବର୍ତ୍ତମାନ ସ୍ପିକର ଏବଂ ରନିଲ ବିକ୍ରମସିଂହେ ଏଇ ଦୁଇ ଜଣ ଚକ୍ରାନ୍ତ କରିକି ଗୋଟାବାୟା ରାଜପକ୍ଷକୁ ପଳାୟନ କରିବାରେ ସାହାଯ୍ୟ କରିଛନ୍ତି। ତେଣୁ ଯଦି ବିକ୍ରମ ରଣସିଂହେ ଇସ୍ତଫାପତ୍ର ଦଉନାହାନ୍ତି, ତାହେଲେ ପରିସ୍ଥିତି ଜଟିଳ ହେବ। କାରଣ ସମ୍ବିଧାନ ଅନୁସାରେ ଜୁଲାଇ 20 ଭିତରେ ରାଷ୍ଟ୍ରପତି ନିର୍ବାଚନ ହେବେ ଏବଂ ପାର୍ଲାମେଣ୍ଟ ମେମ୍ବର ମାନେ ସେଇମାନେ ନିର୍ବାଚନ କରିବେ। ପାର୍ଲାମେଣ୍ଟରେ ରାଜପକ୍ଷ ପାର୍ଟି ଯୋଉ SLPP, ତାଙ୍କର 100 ମେମ୍ବର ଅଛନ୍ତି ଏବଂ ମେନ୍ ଅପୋଜିସନ ପାର୍ଟି ପ୍ରେମଦାସଙ୍କର, ତାଙ୍କର 54 ମେମ୍ବର ଅଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ କମ୍ପ୍ରୋମାଇଜ ନହେଲେ ଗୋଟେ ଏ ସମସ୍ୟାର ସମାଧାନ ହବା ସମ୍ଭବ ହେବ ନାହିଁ। ରାଜପକ୍ଷ ସିନା ପଳେଇଛନ୍ତି, ତାଙ୍କ ପରିବାର ଯାଇଛନ୍ତି, କିନ୍ତୁ ତାଙ୍କର ସମର୍ଥକ ମାନେ ବର୍ତ୍ତମାନ ବି ଶ୍ରୀଲଙ୍କାରେ ଅଛନ୍ତି ଏବଂ ତାଙ୍କ ପାର୍ଲାମେଣ୍ଟ ଭିତରେ ତାଙ୍କର ମେଜରିଟି ଅଛି। ତେଣୁ
ପ୍ରଫେସର ବରାଳ, ଏଠି ଶ୍ରୀଲଙ୍କାର ବିକ୍ଷୋଭକାରୀ ମାନଙ୍କର ଦାବି ରହିଥିଲା ରାଜପାକ୍ସେଙ୍କୁ ରାଷ୍ଟ୍ରପତିରୁ ବିଦା କରାଯାଉ, ବହିଷ୍କାର କରାଯାଉ। ଏବେ ତ ଗୋଟାବାୟା ରାଜପାକ୍ସେ ଦେଶ ଛାଡ଼ି ପଳାଇଛନ୍ତି, ତାପରେ ବି ଲୋକ କାହିଁକି ଏତେ ଉତ୍ତ୍ୟକ୍ତ?
ମାନେ ଗୋଟାବାୟା ରାଜପକ୍ଷ ପରିବାର ଯାଇଛି, କିନ୍ତୁ ତାଙ୍କର ସମର୍ଥକ ମାନେ, ତାଙ୍କର ଅନୁଗତ ମାନେ, ସେଇମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି। ଯିଏ ରନିଲ ବିକ୍ରମସିଂହେ, ତାଙ୍କୁ ଗୋଟାବାୟା ଯିଏ ରାଜପକ୍ଷେ, ସେ ହିଁ ତାକୁ ପ୍ରଧାନମନ୍ତ୍ରୀ କରିଥିଲେ ଏବଂ ଯିଏ ସ୍ପିକର ଅଛନ୍ତି, ସେ ବି ତାଙ୍କରି ଦଳର। ତେଣୁ ଲୋକମାନଙ୍କର ବର୍ତ୍ତମାନ ସନ୍ଦେହ ହଉଛି, ଲୋକମାନେ ଚାହୁଁଛନ୍ତି ଯେ ଏଇ ରାଜପକ୍ଷ ପରିବାର ଯାଉ, ତାଙ୍କର ସମର୍ଥକ ମାନେ ବି ସେମାନେ କୌଣସି ପଦପଦବୀ ରହିବେ ନାହିଁ। ଏବଂ ଯାହା ଜଣାପଡୁଛି, ସେମାନେ ଚାହାନ୍ତି ଯୋଉ ବିପକ୍ଷ ଦଳ ନେତା ପ୍ରେମଦାସ, ଜୁନିୟର ପ୍ରେମଦାସ, ସେ ରାଷ୍ଟ୍ରପତି ହୁଅନ୍ତୁ। କିନ୍ତୁ ମେଜରିଟି ତାଙ୍କ ପାଖରେ ନାହିଁ। ମେଜରିଟି ଅଛି SLPP, ମାନେ ରାଜପକ୍ଷ ଯୋଉ ପଲିଟିକାଲ ପାର୍ଟି, ତାଙ୍କର ମେଜରିଟି ଅଛି 100 ମେମ୍ବର, ପ୍ରେମଦାସଙ୍କର ଅଛି 54 ମେମ୍ବର। ତେଣୁ ଲୋକମାନେ ଚାହାନ୍ତି ପ୍ରେମଦାସ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବିରୋଧୀ ଲୋକ ହୁଅନ୍ତୁ, ଯାହାର କି SLPP ସହିତ ସମ୍ପର୍କ ନଥିବ କି ରାଜପକ୍ଷ ପରିବାର ସହିତ ସମ୍ପର୍କ ଥିବ। ତେଣୁ ଏଇଟା କେମିତି ଏ ଗଣ୍ଠି ତୁଟିବ, ସେଇଟା ବି ଗୋଟେ ଅନିଶ୍ଚିତ କଥା।
ବିଲକୁଲ। ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାରି ଭିତରେ ଆଗାମୀ ଦିନରେ ସର୍ବଦଳୀୟ ସରକାର ଆସୁଛି କି ନାହିଁ ଏବଂ ତାରି ଭିତରେ ଗୋଟାବାୟା ରାଜପାକ୍ସେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ଦେଶକୁ ଫେରିବେ ନା ଅନ୍ୟ କୌଣସି ଭୂମିକା ନିର୍ବାହ କରିବେ, ଏ ତମାମ ରାଜନୈତିକ ଏବଂ ଆର୍ଥିକ ସଙ୍କଟ ଭିତରେ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ବରାଳ ଅଧିକ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।